କହିଲୁ ନାନୁ, ନାନୁ। କିଏ ସେପଟେ ହାତ ବଳଉଛି? କିଏ ସେପଟେ ହାତ ବଳଉଛି? କହିଲୁ ନାନୁ, ନାନୁ। ଏଡ ନେଇ ଏଡ ନା ସବୁ ପିଞ୍ଜରାରୁ ବାଘ ବାହାରିଲା। କହିଲୁ ନାନୁ। କହିଲୁ ନାନୁ। ଏ ଗୁଣ ନାହିଁ, ସେମିତି ନାହିଁ। କହିଲୁ ନାନୁ। ନାଇଁ, କହ ନାନୁ, କହ, ନହେଲେ ଛାଡ଼ିବିନି। କହ ସେମିତି, କହ ଗଟା ନାନୁ। ଦେଖ ପିଡୁ ପିଡୁ ହଉଛି। କହ ନାନୁ।
Anu.
Gunu.
Bai.
Gunu. ହଁ ଗୁନୁ। ହଁ ଗୁନୁ।
Nai.
ଆଉ ତାହେଲେ କହ ନାନୁ।
Nanu.
Gunu.
Bai.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଏଠି ଖରା ହେଇଛି ବାହାରେ, ତ ବସିଛୁ। ସବୁବେଳେ ମୋର ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, କାହିଁକିନା ଟିକେ 11ଟା 11:30 ହେଲେ ଖରା ଟିକେ ଆସୁଛି। ତ ସେଥିପାଇଁ ଏଠି ବସି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। କେତେବେଳେ କହିବି ଲେ ଫଟୋ ଲେ।
Photo photo.
Photo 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 photo. କୋଉ ଗୀତ ଗୋଟେ ସେ ବୋଲେଇ? କୋଉ ଗୀତ ଗୋଟେ ବୋଲେଇନି? ଆଁ? କଣ କଣ ହିଲା ଲାଲା ନା? ଗୋଟେ ଗୀତ ବୋଲ Johnny Johnny.
Daddy.
Yes papa.
Papa.
Eating sugar.
Tidak.
No papa.
Nanu nua.
Nanu ନୁହଁ, ନୋ ପାପା। ଟେଲିଂ ଲାଇଜ ମୁଁ ପଢିଥାନ୍ତୁ ଏଇନା।
Ke.
Telling lies.
Mama. Bai.
ଏଇଟା ଦୁଷ୍ଟୁଟା, ପକ୍କା ଦୁଷ୍ଟ। ନାନୁଟା ପକ୍କା ଦୁଷ୍ଟ। ତ ଏଠି ଆମେ ଗୁନୁର ମୋର ଖାଇବାକୁ ବସି ପଇଲୁ। ଇଏ ମୋ ଗୁନୁ ପାଗ ଚକଟୁଛି। ଭାତଟା ଅଲଗା ତାର ମୋର, କାରଣ ତାର ଟିକେ ସଜ ଭାତ, ମୋର ବାସି ଭାତ। ଭାତଟା ସବୁଦିନ ବଳି ଯାଉଛି, ତ ଫିଙ୍ଗିବାକୁ ଭଲ ଲାଗୁନି। ଆଉ ସବୁଦିନ ରାନ୍ଧିବାକୁ ବି ପଡୁଛି, ଯେହେତୁ ନାନୁ ଖାଇବ, ଗୁନୁ ଖାଇବ, ନହେଲେ ତାଙ୍କୁ ଥଣ୍ଡା ହବ ଇଏ ଖାଇଲେ। ତ ଗୁନୁ ଏଠି ପାଗ ଚକଟିଛି ନିଜେ ନିଜେ। ଆଉ ଅଣ୍ଡା ଭଜା ବି ଦେଖିପାରୁଥିବେ ଅଲଗା ଅଲଗା, କାରଣ ଗୁନୁ ମୋର ଅଣ୍ଡା ଚିକେନରେ କାହା ସାଙ୍ଗେ କମ୍ପ୍ରମାଇଜ କରିବନି। ଗୋଟେ ଦିନ ମିଶେଇକି ଭାଜି ଦେଇଥିଲେ ହେଲି ଖାଇଲେନି, କହିଲା କାହିଁକି ମିଶେଇକି ଭାଜୁ, ମୁଁ କେତେ ଖାଇବି ଜାଣିପାରିବିନି। ସେଥିପାଇଁ ତାର ଅଲଗା, ମୋର ଅଲଗା। କୋଉଟା ନବୁ କିରେ ପୁଅ? ଦେଖିବି ନା, କହିବ କୋଉଟା ନବୁ। କହୁନୁ କୋଉଟା ନବୁ ଆଉ।
ଏଇଟା ଟିକେ ଷ୍ଟାଇଲିଶ ଦେଖାଯାଉଛି ଏଇଟା।
କୋଉଟା?
ଏଇଟା।
ଷ୍ଟାଇଲିଶ ନୁହଁ, ମୋଟା ଦେଖା। ଆଉ ମାଛ ଭଜା। ତ ମୋ ଗୁନି ପାଗ ଚକଟିଛି, କେମିତି ଲାଗୁଛି ପାଗଟାକୁ ମୁଁ ଦେଖେ। ମିଛରେ ପକେଇଛୁ କି? ମନା କଲୁ ପରା। ନାନୁ ଖାଇକି ଶୋଇପଡ଼ିଛି। ତ ଆମେ ଯାଉଛୁ ଜଲ୍ଦି ଜଲ୍ଦି ଖାଇଦେବୁ। ଆପଣମାନେ ବି ଖାଇ ପିଇକି ଟିକେ ରେଷ୍ଟ କରନ୍ତୁ।
ନାନୁ ଆମର ନୂଆ ୱାର୍ଡ ଶିଖିଗଲା। ନାନୁ କୋଉଠି ମ୍ୟାଗି?
ବାଗି।
ବାଗି ନୁହଁ, ମ୍ୟାଗି।
ବାଗି।
ମ୍ୟାଗି। ସେ କଣ ଖାଉଥିଲା ଲୋ?
ହାମୁ।
ହାମୁ ଯେ ସେ କଣ ଖାଉଥିଲା?
କଣ ଖାଉଥିଲା?
ହାମୁ।
ହାମୁର ମ୍ୟାଗି ଖାଉଥିଲା।
ମ୍ୟାଗି।
ବାଗି।
ମାଗି।
ମାଗି ଖାଇଥିଲା।
ଏଇନା କହୁଥିଲା କ୍ଲିୟର, ହେଲେ ଭିଡିଓ ହବ ଆର ଫୁଲେ ରଙ୍ଗ ବେଶୀ ବାହାରିବ। କୋଉଠି ମ୍ୟାଗି?
ତୁ ମାଗି ଖାଇବୁ ମାଗି?
କୋଉଠି ମ୍ୟାଗି?
ଏଇ ବୋଲ କି ମୁହଁ ଲୋ।
ସେ କୋଉଠୁ ଧରିକି ଆଇଛୁ?
ସୁନ୍ଦର ମୁହଁ।
ଦିଅଙ୍କର ଇଏ ସୂତା। ଦିଅଙ୍କ ସୂତା କୋଉଠୁ ନେଇକି ଆଇଛୁ?
ଖେଳନା ପେଟିରେ ପଡିଥିଲା।
ନାନୁ କୋଉଠି ମ୍ୟାଗି?
ବାଗି।
ଆহ, କହୁନି, କହ ମ୍ୟାଗି।
ମେ।
ମ୍ୟାଗି।
ମେ।
ଆଉ ମୁଁ ରଖିଲି ଗୋଟେ କିଛି।
ତ ବର୍ତ୍ତମାନ 12ଟା ବାଜିବାକୁ 5 ମିନିଟ୍ ଅଛି, ମୁଁ ଭିଡ଼ିଓକୁ ଏଣ୍ଡ କରିବି। ସେଥିପାଇଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆଉ ଯେହେତୁ 5 ମିନିଟ୍ ଅଛି, ଏ ବର୍ଷର ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ।
ମାନେ ଆଉ କରିବୁନି କି? କଣ କଥା କହୁଛୁ?
ମାନେ ଏ ବର୍ଷର ଏଇଟା ଲାଷ୍ଟ ବ୍ଲଗ। ତ ଯଦି ମୁଁ କିଛି ବି ଭୁଲ କରିଦେଇଥାଏ କି ଆପଣମାନଙ୍କୁ କିଛି ଭୁଲ କହିଦେଇଥାଏ, ତ ମୋତେ କ୍ଷମା କରିଦେବେ। ଆଉ ମୁଁ ଜାଣିଛି ଆପଣମାନଙ୍କ ହୃଦୟ ବହୁତ ହି ବଡ଼, ଆପଣମାନେ ନିଶ୍ଚୟ ମୋତେ କ୍ଷମା କରିଦେବେ। ଆଉ ସମୟ ତ କାହାକୁ ଅପେକ୍ଷା କରେନି, ତାର ସିଏ ତା ବାଟରେ ଚାଲିଯାଏ।
ଆଉ ସେଥିପାଇଁ ଆମେ ଯାହା ବି ଏ ବର୍ଷ ଯାହା ବି ସୁଖ ଦୁଃଖ ଯାହା ବି ପାଇଛେ, ତାକୁ ସବୁ ଭୁଲିକି ଆମକୁ ଆଗକୁ ଚାଲିବାକୁ ହବ। ଆଉ ସବୁ ନୂଆ ବର୍ଷରେ କିଏ କଣ ସବୁ ପ୍ଲାନ୍ କରିଛନ୍ତି, ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି କାହାର କିଛି ପିକନିକ ଯିବାର ଥିବ ତ ଯଦି ଦୂର ବାଟ ଯିବାର ଥିବ ତ ବାହାରିକି ପଳେଇବେଣି। ଯାହାର ଏଇ ପାଖ ଯିବାର ଥିବ, ରାତିରେ ଉଠିକି ଯିବେ। ତ ଆମର ସେମିତି କିଛି ପ୍ଲାନ୍ ନାହିଁ। ଆଉ ଏଠି ଆମେ ତିନି ଜଣ, ଏଠି ତିନି ଜଣରୁ ନାନୁ ଶୋଇ ପଡିଛି। ସବୁଦିନ ସେ 12ଟା 12:30 ଯାଏ ଯାଏ, କିନ୍ତୁ ଆଜି ମୁଁ କହିଲି ଟିକେ ହାପି ବାର୍ଥଡେ ସମସ୍ତଙ୍କୁ ଜଣେଇଦବ ବୋଲି, ସେ କିନ୍ତୁ ଆଜି ଶୋଇ ପଡିଛି।
Happy birthday. ତାପରେ ହାପି ବାର୍ଥଡେ।
ଆମେ ଯଦି କହୁଛୁ ହାପି ନ୍ୟୁ ଇୟର, ହାପି ମାନେ କେକ୍ ଯୋଉ ଦେଖିଦେଲେ ତାର ହାପି ବାର୍ଥଡେ। ତ ଏମିତି ସବୁ କଥା। ଆଉ କେବଳ ଗୁନୁର ମୋର ଏଠି ଅଛୁ, ତା ବାବା ବି ଡ୍ୟୁଟିରେ। ଆଉ ତ ସମସ୍ତିଙ୍କି ମାନେ ମୋର ଏ ବର୍ଷରେ ବି ଯାହା ବି କିଛି ଯାହା ବି ଆପଣମାନଙ୍କର ସୁଖ ଦୁଃଖ ଅଛି, ସବୁ ଭଗବାନ ଦୂରେଇ ଦିଅନ୍ତୁ। ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣଙ୍କ ଜୀବନରେ ସବୁ କିଛି ସୁଖ ଶାନ୍ତି ଫେରି ଆସୁ, ଏ ବର୍ଷ ସବୁ କିଛି ନେଇ ଆସୁ ଆପଣମାନଙ୍କ ପାଇଁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ କୁନୁ, କଣ କହିବୁ?
କଣ କହିବି?
ତ ସମସ୍ତଙ୍କୁ ନୂଆ ବର୍ଷର କଣ?
Happy new year.
Happy new year. ତ ଆପଣମାନେ ଯେମିତି ମତେ ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥିବେ ଆର ବର୍ଷ ବି। ଆଉ ସମସ୍ତଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମତେ ଏମିତି ଭଲ ପାଇବା ଦଉଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ମତେ ସପୋର୍ଟ କରୁଥାନ୍ତୁ। ତ ବର୍ତ୍ତମାନ 12ଟା ସମାନ 12ଟା ବାଜିଗଲା। ତ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମେନି ମେନି କଣ?
Happy new year.
Happy new year. ଆଉ 2022 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦଉ, ଏତିକି ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବା। ତ ମୁଁ ଗୋଟେ ଛୋଟ କେକ୍ଟେ ବନେଇଛି। ମୋ ନାନୁ ସେ କେକ୍ ଖାଇବ ଖାଇବ ହେଇକି ଶୋଇ ପଇଲା।
ତାପରେ ରଖିଦେ ସକାଳୁ।
ତ ସେଇଟାକୁ ଚାଲନ୍ତୁ କାଟିବା। ଆଉ କେକ୍ ରେସିପି ମଧ୍ୟ ଦେଖେଇନି। ଆଉ ନୂଆ ବର୍ଷକୁ ସେଲିବ୍ରେଟ୍ କରିବା। ତ ଆଜି ମୁଁ ଯେତିକି ବି ଫ୍ୟାମିଲି ମୋର ବନେଇ ପାରିଛି, ସବୁ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ପାଇଁ। ତ ମୋତେ ଏମିତି ଏମିତି ଆହୁରି ମୋ ସାଙ୍ଗେ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଆର ବର୍ଷକୁ ମୋର ଫ୍ୟାମିଲିକୁ ଆହୁରି ବହୁତ ବଡ଼, ଯାହା ଆଜି ଏତିକି ବଡ଼ଟେ ଅଛି, ତାକୁ ଆହୁରି ଏତେ ବଡ଼ କରିଦିଅନ୍ତୁ। ଆଉ ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ତ ଏଇ ଛୋଟିଆ କେକ୍ଟେ ବନେଇଥିଲି। ଆମର ପାଞ୍ଚ ଜଣ ଫ୍ୟାମିଲିଙ୍କ ଭିତରୁ ନାନୁ ଶୋଇପଡ଼ିଛି, ତା ବାବା ନାହାନ୍ତି ଡ୍ୟୁଟି, ବୋଉ ନାହାନ୍ତି, ସେ ତାଙ୍କ ଝିଆରୀରେ, ଆମେ ମା ପୁଅ। ଆଉ ତ ଚାଲନ୍ତୁ କେକ୍ କାଟିବା। କହ।
Happy new year 2022.
ଧନ। କେକ୍ଟା ଦେଖନ୍ତୁ ମୋର କେମିତି ହେଇଛି। ଫାଷ୍ଟ ନାନୁ ଅନୁକୂଳ କରିଥାନ୍ତା, ଯେହେତୁ ନାନୁ ଶୋଇ ପଡ଼ିଛି, ତ ଫାଷ୍ଟ ମୋ ୟୁଟ୍ୟୁବ ଫ୍ୟାମିଲି ପାଇଁ, ତାପରେ ଗୁନୁର ଭାଗ ଆଉ ଆଣ୍ଡି।
Happy new year 2020.
ତ ଫାଷ୍ଟ ଆପଣମାନଙ୍କ ପାଇଁ, ତାପରେ ମୋ ନାନୀ ତ ଶୋଇପଡ଼ିଛି, ମୋ ଗୁନୁ ପାଇଁ। ତ ଆଉଥରେ କହିଦଉଛି, ହାପି ନ୍ୟୁ ଇୟର। ସମସ୍ତେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଆଉ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଘଣ୍ଟା ବି ଦେଖିପାରୁଥିବେ, 12ଟାରୁ କ୍ରସ୍ କରିକି ହେଇଗଲା, 12ଟା 5 ହେବାକୁ ଯାଉଛି। ତ ବ୍ଲଗ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତଙ୍କ ରାତି ଭଲରେ କଟୁ। ସମସ୍ତେ ନୂଆ ବର୍ଷ ବହୁତ ଧୁମଧାମରେ ପାଳନ କରନ୍ତୁ ଏବଂ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ମୋ ପିଲାଙ୍କୁ ବି ବହୁତ ସାରା ଆଶୀର୍ବାଦ କରନ୍ତୁ, ଗୁନୁ ନାନୁକୁ। ମୁଁ ଜାଣିଛି ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ତାଠାରୁ ଆହୁରି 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 ଅଧିକା ଭଲ ପାଇବା ଦିଅନ୍ତୁ। ତ ବ୍ଲଗ ଟିକେ ଏଇଠି ରଖୁଛି। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶୁଭିଲା ସିଆଡ଼େ ଶୁଣିପାରୁଥିବେ, ବେଲୁନ ଫେଲୁନ ପୁରା।
ବେଲୁନ ବାଣ ଫୁଟ।
ବାଣ ଫାଣ ପୁରା ଫୁଟେଇକି ପିଲା ଘାଡ଼େ ଗହଳି ଗଲେଣି, "Happy new year, happy new year" ହଉଛନ୍ତି।
Happy new year, bye bye.
କେତେ ଜୋର ସାଉଣ୍ଡ କରୁଛନ୍ତି।